ଆସିବା ସମ୍ପୂର୍ଣ୍ଣ ଖବରକୁ। ରିମାଣ୍ଡରେ ଗଲେ ନାଗ ଚାନ୍ଦ ଦମ୍ପତି। ଗିରଫ ପରେ ଅର୍ଚ୍ଚନା ନାଗକୁ 6 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିପରି ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ 9 ଦିନିଆ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଆଉ ଅନୁମତି ପରେ ଆଜି ଅର୍ଚ୍ଚନାକୁ ରିମାଣ୍ଡରେ ନେବ ଇଡି। ସେହିପରି ଜଗବନ୍ଧୁଙ୍କୁ କାଲିଠୁ 9 ଦିନିଆ ରିମାଣ୍ଡରେ ନେବ। ଅଧିକ ତଦନ୍ତ ପାଇଁ ଅର୍ଚ୍ଚନାକୁ ପୁଣି 7 ଦିନ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଥିଲା। ସେହିପରି ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। ତେବେ ଅର୍ଚ୍ଚନାକୁ 6 ଦିନ ଏବଂ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଆଜି ସକାଳେ ପ୍ରଥମେ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଇଥିଲା ଇଡି ଟିମ୍। ହନିଟ୍ରାପ୍ ମାମଲାରେ ଜଗବନ୍ଧୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୁଣି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଥିବାରୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଆର୍ଥିକ କାରବାର ଲିଙ୍କରେ 4 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଖଗେଶ୍ୱରଙ୍କୁ ଗିରଫ କରିଛି ଇଡି। ତେବେ ରିମାଣ୍ଡ ସମୟରେ ସେଭଳି କୌଣସି ତଥ୍ୟ ଅର୍ଚ୍ଚନା ଇଡିକୁ ଦେଇନଥିବା ଜଣାପଡ଼ିଛି। ଫଳରେ ଇଡି ତଦନ୍ତରେ ଅଗ୍ରଗତି ହୋଇନାହିଁ। ତେଣୁ ସେକ୍ସନ 19 ପିଏମ୍ଏଲ୍ଏ ଅନୁଯାୟୀ ଅର୍ଚ୍ଚନାଙ୍କୁ ଗିରଫ ଦର୍ଶାଇଛି ଇଡି। ତେବେ ପ୍ରଥମ ଥର ପାଇଁ ରିମାଣ୍ଡରେ ଯିବେ ଜଗବନ୍ଧୁ ଚାନ୍ଦ ଏବଂ ପୂର୍ବରୁ ଅର୍ଚ୍ଚନା ନାଗକୁ ମଧ୍ୟ ରିମାଣ୍ଡରେ ନେଇଛି ଇଡି। ଏବଂ ଏହି ସମୟ ମଧ୍ୟରେ ରିମାଣ୍ଡ ଆବେଦନ ଯେହେତୁ କରିଥିଲା ଇଡି 7 ଦିନ ପାଇଁ, 6 ଦିନ ପାଇଁ ଆବେଦନ ପ୍ରକ୍ରିୟାରେ କୋର୍ଟ ଅନୁମତି ଦେଇଛନ୍ତି। ରିମାଣ୍ଡରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଯେହେତୁ ନିଆଯାଇଛି, ବର୍ତ୍ତମାନ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ ଇଡି। ଜଗବନ୍ଧୁଙ୍କୁ 9 ଦିନ ପାଇଁ ରିମାଣ୍ଡରେ ନିଆଯାଇଥିବା ବେଳେ ଆଜିଠାରୁ ଅର୍ଚ୍ଚନା ନାଗକୁ ଇଡି ରିମାଣ୍ଡରେ ପାଇଁ ଆଉ ଥରେ ଆବେଦନ କରିଥିଲା 7 ଦିନ ପାଇଁ, କୋର୍ଟ କିନ୍ତୁ 6 ଦିନ ପାଇଁକି ଅନୁମତି ପ୍ରଦାନ କରିଛନ୍ତି। ଏହା ସହିତ ଆଜି ଇଡି ଅର୍ଚ୍ଚନା ନାଗକୁ ମଧ୍ୟ ଗିରଫ କରିଛି। ପୂର୍ବରୁ ଜଗବନ୍ଧୁ ଚାନ୍ଦକୁ ଇଡି ଗିରଫ କରିସାରିଛି। ତେବେ ପ୍ରଥମ ଥର ପାଇଁ ଜଗବନ୍ଧୁଙ୍କୁ ଇଡି ରିମାଣ୍ଡରେ ନେବା ସହିତ ତାଙ୍କୁ ପଚରାଉଚରା କରିବ। ରିମାଣ୍ଡ ମଞ୍ଜୁର କରିଛନ୍ତି ଏସଡିଜେଏମ୍ କୋର୍ଟ ଏବଂ ଏହି ରିମାଣ୍ଡ ସମୟରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ, କାରଣ ଦୀର୍ଘ 7 ଦିନ ଯେଉଁ ରିମାଣ୍ଡ ନେଇଥିଲା ଏନଫୋର୍ସମେଣ୍ଟ ଡିରେକ୍ଟର ବା ଇଡି, ସେଇ 7 ଦିନ ଭିତରେ ଅର୍ଚ୍ଚନାଙ୍କ ପାଖରୁ ସେଭଳି କୌଣସି ତଥ୍ୟ ଉଗୁଳାଇ ପାରିନଥିଲା ବା ସେଭଳି କୌଣସି ତଥ୍ୟ ଇଡି ଅଧିକାରୀଙ୍କ ସାମ୍ନାରେ ଅର୍ଚ୍ଚନା କହିନଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଅର୍ଚ୍ଚନାକୁ ଆଜି ଇଡି ଟିମ୍ ପୁଣି ରିମାଣ୍ଡରେ ନେବ। 7 ଦିନ ପାଇଁ ଆବେଦନ କରାଯାଇଥିଲା, 6 ଦିନ ପାଇଁ ଅନୁମତି ମିଳିଛି ଏବଂ ଜଗବନ୍ଧୁଙ୍କୁ ପ୍ରଥମ ଥର ପାଇଁ ଇଡି ରିମାଣ୍ଡରେ ନେବ ବୋଲି ସୂଚନା ରହୁଛି। ଜଗବନ୍ଧୁଙ୍କୁ କେବେଠାରୁ ଇଡି ରିମାଣ୍ଡରେ ନେବ ଏବଂ ଅର୍ଚ୍ଚନା ସହଯୋଗ କରିବେ ବୋଲି କ'ଣ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଇଡି ଟିମ୍?
ଦେଖନ୍ତୁ, ଅର୍ଚ୍ଚନା ନାଗକୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରିମାଣ୍ଡ ନେଇଛି ଇଡି ଏବଂ ଇଡି ପକ୍ଷରୁ ଅର୍ଚ୍ଚନାକୁ ଦ୍ୱିତୀୟ ପର୍ଯ୍ୟାୟରେ 7 ଦିନ ପାଇଁ ଆବେଦନ କରାଯାଇଥିଲା। କୋର୍ଟ 6 ଦିନ ଅନୁମତି ଦେଇଛନ୍ତି। ତେଣୁ ଅଳ୍ପ ସମୟ ପୂର୍ବରୁ ଇଡି ପୁଣି ଥରେ ଅର୍ଚ୍ଚନାକୁ ନିଜ ହେଫାଜତକୁ ନେଇଛି। ଅନ୍ୟପଟେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଆସନ୍ତାକାଲି ରିମାଣ୍ଡ ନେବ ଇଡି। ତାଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇ କୋଉଠି ନା କୋଉଠି ଜେରା କରିବ। ବିଶେଷ କରି ସ୍ୱାମୀ ସ୍ତ୍ରୀକୁ ମୁହାଁମୁହିଁ ଜେରା କଲେ ହୁଏତ କଳା ସାମ୍ରାଜ୍ୟର ଗୁମର ସାମ୍ନାକୁ ଆସେ ବୋଲି ଇଡି ଆଶା ରଖିଛି। ତେଣୁ ସମାନ ଢଙ୍ଗରେ ଆପଣ ଯୋଉ କଥା ପଚାରୁଥିଲେ ଯେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ ଯେତେବେଳେ ଅର୍ଚ୍ଚନା ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରୁନଥିଲେ କିମ୍ବା ଯେଉଁ ପ୍ରଶ୍ନ ଇଡି ପଚାରୁଥିଲା ସେ ପ୍ରଶ୍ନର ଉତ୍ତର ଅର୍ଚ୍ଚନା ଦେଉନଥିଲେ, ତେଣୁ ଏବେ ଇଡି ଆଶା ରଖିଛି ସ୍ୱାମୀ ସ୍ତ୍ରୀକୁ ମୁହାଁମୁହିଁ ଜେରା କଲେ ହୁଏତ କିଛି ନା କିଛି ଲିଙ୍କ ମିଳେ। ବିଶେଷ କରି ଯୋଉ ଆକାଉଣ୍ଟ ଗୁଡ଼ିକରୁ ଟଙ୍କା ଆସିଛି କିମ୍ବା ଯଦିଓ ଆକାଉଣ୍ଟ ଏବଂ ଅନଲାଇନ ଟଙ୍କା ଗୁଡ଼ିକ ଠିକଣା ପାଇସାରିଛି ଇଡି, କିନ୍ତୁ କ୍ୟାଶ ଆକାରରେ ଯେଉଁ ଟଙ୍କା ଆସିଛି ତାହାର ଠିକଣା ଏ ପର୍ଯ୍ୟନ୍ତ ପାଇନାହିଁ। ତେଣୁ ସ୍ୱାମୀ ସ୍ତ୍ରୀଙ୍କୁ ଜେରା କଲେ ହୁଏତ ସ୍ପଷ୍ଟ ହେଇପାରିବ ଯେ କେଉଁମାନେ ସ୍ୱାମୀ ସ୍ତ୍ରୀଙ୍କୁ ଟଙ୍କା ଦେଇଛନ୍ତି ଏବଂ ଟଙ୍କା ଦେବା ପଛର କାରଣ କଣ ଥିଲା। ସେ ସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ତଦନ୍ତ କରିବ। ଏହା ସହ ଯୋଉମାନେ ଟଙ୍କା ଦେଇଛନ୍ତି କିମ୍ବା ଯୋଉ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ନାଁ ଚର୍ଚ୍ଚା ହଉଥିଲା, ଯଦି କାହା ବିରୁଦ୍ଧରେ ପ୍ରମାଣ ମିଳେ ସେମାନଙ୍କୁ ମଧ୍ୟ ଇଡି ସମନ କରିବ, ସେମାନଙ୍କୁ ମଧ୍ୟ ଜେରା କରିବ।
ତେବେ ଦୀପକ, ଆ ଭିତରେ ମଧ୍ୟ ଶୁଣିବାକୁ ମିଳୁଛି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି।
ନିହାତି ଭାବରେ ଯେତେବେଳେ ଅର୍ଚ୍ଚନା ଇଡିକୁ କୋଅପରେଟ କରୁନାହାନ୍ତି କିମ୍ବା ଯେଉଁ ପ୍ରଶ୍ନ ଯେଉଁ ଉତ୍ତର ଚାହୁଁଛି ଇଡି ସେ ପ୍ରଶ୍ନ ସେ ଉତ୍ତର ଦଉନାହାନ୍ତି, ତେଣୁ ଇଡି ଦେଖୁଛି ଯଦି ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରାଯାଏ ହୁଏତ ଅନେକ କିଛି ଗୁମର ସାମ୍ନାକୁ ଆସିବ। କାହିଁକି ନା ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟରେ ଗତ 5 ବର୍ଷ ମଧ୍ୟରେ 2.5 କୋଟି ଟଙ୍କା ଡିପୋଜିଟ ହୋଇଛି। ତେଣୁ ଏତେ ପରିମାଣ ଟଙ୍କା ସେମାନେ କାହିଁକି ଡିପୋଜିଟ କଲେ? ତେଣୁ ଇଡି ଦେଖୁଛି ଯେତେବେଳେ କିଛି ନା କିଛି ଖିଅ ମିଳିଲେ ସେ ଖିଅକୁ ଭିତ୍ତି କରି ପୁରା ଘଟଣାର ଗୁମର ଫିଟାଇବ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରିବାର ଆଶା ରଖୁଛି।
ତେବେ ଦୀପକ, ପୋଲିସ ମଧ୍ୟ ଯେଉଁ ସବୁ ତଥ୍ୟ ପ୍ରମାଣ ଗୁଡ଼ିକ ଅର୍ଚ୍ଚନାଙ୍କର ଲ୍ୟାପଟପ୍ ହେଉ, ହାର୍ଡ ଡିସ୍କ ହେଉ ବା ତାଙ୍କର ଟ୍ୟାବଲେଟ୍ ହେଉ, ମୋବାଇଲ ହେଉ, ସେସବୁ ଜବତ କରିଥିଲା। ଇଡିକୁ ବର୍ତ୍ତମାନ ତାହା ହସ୍ତାନ୍ତର କରାଯାଇଛି, କୋର୍ଟ ଅନୁମତି ଦେଇଛନ୍ତି। ସେଥିରୁ କିଛି ତଥ୍ୟ ପାଇପାରେ କି ଇଡି?
ନିହାତି ଭାବରେ ଅର୍ଚ୍ଚନାଙ୍କ ଘରେ ରେଡ୍ ବେଳେ ପୋଲିସ ଯେଉଁ ସବୁ ଡିଜିଟାଲ ଏଭିଡେନ୍ସ ପାଇଥିଲା, ତାକୁ ମଧ୍ୟ ଇଡି ନିଜ ହେଫାଜତକୁ ନେଇସାରିଛି। ତେବେ ଏବେ ଯେହେତୁ ଉଭୟଙ୍କୁ ରିମାଣ୍ଡ ନେଇଛି ଇଡି, ତେଣୁ ସେଇ ଡିଜିଟାଲ ଏଭିଡେନ୍ସରୁ କଣ ସବୁ ତଥ୍ୟ ମିଳୁଛି କିମ୍ବା କିଛି ଭିଡିଓ ଫଟୋ ରହିଛି କି, ଯଦି କିଛି ଭିଡିଓ ଫଟୋ ରହିଛି ତେବେ ସେଥିରେ କଣ ରହସ୍ୟ ରହିଛି ଏବଂ କିଭଳି ଭାବରେ ସେମାନେ ହନି ଟ୍ରାପରେ ଫସାଇ ବ୍ଲାକମେଲ କରୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ସମ୍ପୃକ୍ତ ଡିଜିଟାଲ ଏଭିଡେନ୍ସକୁ ନେଇ ଉଭୟଙ୍କୁ ଜେରା କରାଯିବ। ଯଦିଓ ସେଥିରେ କଣ ଅଛି କି ନାହିଁ ତାକୁ କେହି ଡିଲିଟ୍ କରିଦେଇଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସାଇବର ଏକ୍ସପର୍ଟ ଦ୍ୱାରା ଯାଞ୍ଚ କରାଯିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, କିଭଳି ରହୁଛି ଇଡିର ତଦନ୍ତ ପ୍ରକ୍ରିୟା ଆଗକୁ। ଯେହେତୁ ରିମାଣ୍ଡରେ ନେଇଛି ଇଡି ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କୁ, କ'ଣ ତଥ୍ୟ ସେମାନେ ଇଡି ସାମ୍ନାରେ ଉପସ୍ଥାପନ କରିପାରୁଛନ୍ତି ନା ନାହିଁ, ଇଡି କିଭଳି ଭାବରେ ପଚରାଉଚରା କରୁଛି, ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବିଏମସି ପାଇଁ।